ସେମାନେ ମାରିକି ସମସ୍ତଙ୍କୁ ପକେଇଦେଲେ। ମୁଁ ମଝିରେ ପଶିକି ମୋ ସ୍ୱାମୀକି ବେଶୀ ମାରିକି ପକେଇ ଦେଇଥିଲେ। ସେ ପଡ଼ି ଯାଇଥିଲେ, କିଛି ନଥିଲା ତାଙ୍କର, ବଞ୍ଚିବାର ବି ଆଶା ବି ମୋର ନଥିଲା। ମୁଁ ତାଙ୍କୁ ଉଠେଉଥିଲି, ଉଠି ଧରିବି ବୋଲି ମୋତେ ବି ସେମାନେ ଟଣା ଘୋଷରା କରି ମୋ ଶାଢ଼ୀ ଫାଢ଼ୀ ଚିରି ମୋତେ ବି ଧକ୍କା ଫକ୍କା ପକେଇଲେ। ମୁଁ ବି ତଳେ ପଡ଼ି ଯାଇଥିଲି, ମୋ ମୁଣ୍ଡ ବି ଚୋଟ ଲାଗିଥିଲା। ମୁଁ ଚାହୁଁ, ଫାଣ୍ଡିକି ବି ମୁଁ ଯାଇଥିଲି। ମୁଁ ଚାହୁଁଛି ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଆମ ଗୋଟିଏ ଘରକୁ ସେମାନେ ବହୁତ ଅନ୍ୟାୟ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ମୁଁ ଆଇନର ଆଶ୍ରୟ ନେଉଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ସପରିବାରଙ୍କୁ ବାଡେଇ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ପୂର୍ବରୁ ହୋଇଥିବା ବିବାଦର ସମାଧାନ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ କୌଶଳ କ୍ରମେ ଡାକି ନେଇ ଜଣେ ଯବାନଙ୍କ ପରିବାରର 5 ଜଣଙ୍କୁ ଠେଙ୍ଗା, ଲୁହା ରଡ୍, କତା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଏହା ଦେଖି ଯବାନ ଜଣଙ୍କ ଗଣ୍ଡଗୋଳ ରୋକିବାକୁ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ ଯବାନଙ୍କୁ ଆଖି ବୁଜା ପାହାର ଦେଇଥିଲେ, ଯାହାଫଳରେ ପରିବାର 5 ଜଣ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
ଭୟଙ୍କର ଆକ୍ରମଣ କରିଛନ୍ତି ସାର୍। ମୋ ମୁଣ୍ଡ ଫାଟି ଯାଇଛି, ମୁଁ ଷ୍ଟିଚ୍ରେ ପଡ଼ିଛି। ମୁଁ ଚାହୁଁଛି, ମୁଁ ଆଇଆଇସିଙ୍କୁ ବି କହିଛି ଆଉ ଫାଣ୍ଡିରେ ବି ଜଣେଇଛି, ମୋ ଅଫିସରେ ବି ଜଣେଇଛି। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ଚାହୁଁଛି ନ୍ୟାୟ। ନ୍ୟାୟ ନ ମିଳିଲେ ଏଇଟା ଭଲ ନୁହେଁ। ମୁଁ ଆମର ସ୍ଥାନୀୟ ଏମ୍ଏଲ୍ଏକୁ ବି ରିକ୍ୱେଷ୍ଟ କରୁଛି, ସେମାନେ ନ୍ୟାୟ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ କାହାର ହାତ ଉଠେଇନି। ସେମାନେ ଜାଣିଶୁଣି ପ୍ଲାନ୍ କରିକିନା 10ରୁ 12 ଜଣ ଉପରେ ବେଶୀ ଏଥିରେ ଇନଭଲ୍ଭ ଗୋପାଳ ଦାସ ଆଉ ହେଉଛି ଗଣେଶ ବେହେରା, ଗଣେଶ ଦାସ ଆଉ ହରେକୃଷ୍ଣ ବେହେରା। ୟାଙ୍କ ଅନୁମତିରେ ସବୁ ପିଲା ମିଶିକିନା ଆମ ଚାରି ଭାଇକି ବାଡ଼େଇକିନା ଏଠି ପକାଇ ଦେଇଛନ୍ତି। ଆଉ ଜଣେ ଆମ ଭାଇ ପଳେଇ ଯାଇଛନ୍ତି କଟକ, ରେଫର୍ ହେଇଯାଇଛନ୍ତି। ଆଉ ତେଣୁ ଆମ ଭାଉଜ ବି ଛଡ଼େଇଲା ବେଳେ ଭାଉଜଙ୍କ ସହିତ ମିସବିହେଭ୍ ବି କରିଛନ୍ତି। ଆର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବାକୁ ମୁଁ ରିକ୍ୱେଷ୍ଟ କରୁଛି ଆଇଆଇସିଙ୍କୁ, ଆଇଆଇସି ମ୍ୟାଡ଼ାମକୁ ଆଉ ଫାଣ୍ଡି ଅଫିସରଙ୍କୁ ବି। ଦୟାକରି ମୁଁ ଏହାକୁ ରିକ୍ୱେଷ୍ଟ କରୁଛି, ଏଇଟା ମୋର କାର୍ଯ୍ୟାନୁଷ୍ଠାନ ହଉ। ଧନ୍ୟବାଦ।
ଆଜ୍ଞା, ପୂର୍ବତନ ଝଗଡ଼ା ପାଇଁ ଆମର ତାଙ୍କ ସହିତ କିଛି ମନାନ୍ତର ଥିଲା, ଆମ ଭାଇ ଭାଇର କଥା। କିନ୍ତୁ ସେ ଆମ ଭାଇ ଭାଇ ତ ଆମେ ମିଶିଛୁ, କିନ୍ତୁ ସେମାନେ ଗୋଟେ ରାଗ ରଖି ଭୋଜି ଭାତ ପାଇଁ କିଛି ସମାଧାନ କରିବା ପାଇଁ ସେମାନେ ବାତ୍ୟାସ୍ଥଳୀ ଆଶ୍ରୟକୁ ଡାକିଲେ। ମୋ ଦେଢ଼ଶୁର, ଶ୍ୱଶୁର, ମୋ ଦିଅରମାନଙ୍କୁ ଡାକିଲେ, ମୋ ସ୍ୱାମୀକି ବି ଡାକିଲେ। ସେମାନେ ଡାକିକି କଥାବାର୍ତ୍ତା କରୁ କରୁ ସେମାନଙ୍କୁ ଧକ୍କା ଫକ୍କା ମାରିଲେ। ମୋ ସାନ ଦିଅର ସନ୍ତୋଷ କୁମାର ବେହେରା, ସିଏ ଆସିକି ହାଉଳି ଖାଇକି ଘରେ ଡାକ ପକେଇଲା। ଆଉ ସେମାନେ ଭାଇ ଘରିଆଙ୍କୁ, ବାପାଙ୍କୁ ଧକ୍କା ମାରୁଛନ୍ତି। ମୋ ଶ୍ୱଶୁର 80 ବର୍ଷର ହାର୍ଟ ପେସେଣ୍ଟ, ତାଙ୍କୁ ବି ଧକ୍କା ଲଗେଇଛନ୍ତି। ସିଏ ସେଠୁ ଆସି ବି ପାରୁନାହାନ୍ତି, ଏତେ ଯେ ଗହଳି ତାଙ୍କର, 10-12 ଜଣ ସେ ତାଙ୍କର ଆକ୍ରମଣ କରୁଛନ୍ତି। ଆମେ ଦିଅର ଡାକିଲା ପରେ ଆସିକି ଆମେ ସଞ୍ଜୟ କୁମାର ବେହେରା, ମୋ ଦିଅର, ମୁଁ ଦୌଡ଼ା ଦୌଡ଼ି ହେଇକି ଗଲୁ। ଗଲା ପରେ ମୋ ଦିଅରକୁ ବି, ସେ ଦିଅରକୁ ବି ପଛୁଆ ଆସିକି ଆକ୍ରମଣ କଲେ। ତାଙ୍କ ପାଖରେ ରଡ଼, ଛୁରୀ, ଦା, ବାଡ଼ି ସବୁ ସେମାନେ ଯୋଜନା ରଖିଥିଲେ। ସେମାନେ ମାରିକି ସମସ୍ତଙ୍କୁ ପକେଇଦେଲେ। ମୁଁ ମଝିରେ ପଶିକି ମୋ ସ୍ୱାମୀକି ବେଶୀ ମାରିକି ପକେଇ ଦେଇଥିଲେ। ସେ ପଡ଼ି ଯାଇଥିଲେ, କିଛି ନଥିଲା ତାଙ୍କର, ବଞ୍ଚିବାର ବି ଆଶା ବି ମୋର ନଥିଲା। ମୁଁ ତାଙ୍କୁ ଉଠେଉଥିଲି, ଉଠି ଧରିବି ବୋଲି ମୋତେ ବି ସେମାନେ ଟଣା ଘୋଷରା କରି ମୋ ଶାଢ଼ୀ ଫାଢ଼ୀ ଚିରି ମୋତେ ବି ଧକ୍କା ଫକ୍କା ପକେଇଲେ। ମୁଁ ବି ତଳେ ପଡ଼ି ଯାଇଥିଲି, ମୋ ମୁଣ୍ଡ ବି ଚୋଟ ଲାଗିଥିଲା। ମୁଁ ଚାହୁଁ, ଫାଣ୍ଡିକି ବି ମୁଁ ଯାଇଥିଲି। ମୁଁ ଚାହୁଁଛି ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଆମ ଗୋଟିଏ ଘରକୁ ସେମାନେ ବହୁତ ଅନ୍ୟାୟ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ମୁଁ ଆଇନର ଆଶ୍ରୟ ନେଉଛି।
ମେଡ଼ିକାଲ ଆସିଥିଲୁ, ଗାଁରେ ଗଣ୍ଡଗୋଳ ହେଇଥିଲା। ଏ ଯେଉଁ ଉଦୟଭାନୁ ବେହେରା, ସଞ୍ଜୟ କୁମାର ବେହେରା ଆଉ ତାଙ୍କ ଭାଇ ଅରୁଣ ବେହେରା, ଏମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ଯେହେତୁ ଆମ ଗାଁ ଲୋକ, ଆମେ ତାଙ୍କୁ ଟିକେ ଦେଖା କରିବାକୁ ଆସିଥିଲୁ। ଆଉ ଘଟଣା ଏମିତି ତାଙ୍କର ବାରମ୍ବାର ହେଉଛି। ତାଙ୍କର ଭୋଜି ଭାତକୁ କେନ୍ଦ୍ର କରି ସାହି ସାହି ଭିତରେ ପଡ଼ୁନଥିଲା, ତେଣୁ ସେ ତାଙ୍କୁ ଗୋଟେ ଇଏ କରିକି କ'ଣ ସମାଧାନ କରିବା ପାଇଁ ଡକାଯାଇଥିଲା ତାଙ୍କୁ। ସେ ତାଙ୍କ ପାଖ ପଡ଼ୋଶୀ ଆଉ ଗାଁର ସରପଞ୍ଚ ତାକୁ ଡାକିଥିଲେ କ'ଣ ସମାଧାନ କରିବା ପାଇଁ। ଆଉ ସେ ସମାଧାନ ହେବା ଭିତରେ ଆଲୋଚନା ପ୍ରତି ଆଲୋଚନା ହଉ ହଉ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଆଉ କ'ଣ କହିଲେ?
ନାଇଁ, ଗୁରୁତର ଆହତ ହୋଇଛନ୍ତି। ତାପରେ ଆମେ ତାଙ୍କୁ ଗ୍ରାମବାସୀ ତରଫରୁ ପହଞ୍ଚି ତାଙ୍କୁ ଦେଖିଲୁ। ଦେଖିଲା ପରେ ତାଙ୍କୁ ଗାଡ଼ି କରି ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ପରାମର୍ଶ ଦେଇଥିଲୁ। ତାପରେ ସେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ତାଙ୍କୁ ଅଧିକ ଗୁରୁତର ହେବାରୁ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କ'ଣ ଗୁରୁତର ଆହତ ହେଇଛନ୍ତି। ଉଦୟଭାନୁଙ୍କର ସେନ୍ସ ଆସୁନି, 2 ଦିନ ହେଲାଣି। ସଞ୍ଜୟର ମୁଣ୍ଡ ଫାଟି ରକ୍ତାକ୍ତ ହେଇଛି। ଏଇ ରାସ୍ତାରେ ଯେତେବେଳେ ଗଲା ଆମେ ତାଙ୍କୁ ଦେଖିଲୁ। ଆଉ ଉଦୟଭାନୁର ସେନ୍ସ ଫେରି ପାରୁନାହିଁ। ଅରୁଣ ବେହେରା ସିଏ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଇକି ସିଏ କଟକ ସ୍ଥାନାନ୍ତରିତ ହେଇଛନ୍ତି। ଆଉ ଉଦୟଭାନୁର ଅବସ୍ଥା ଭାରି ଗୁରୁତର।
ତେବେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଦିନ ହେଲା ଜଣଙ୍କର ଚେତା ନ ଫେରିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏପରି ଏକ ଅମାନୁଷିକ ବର୍ବରତାର କାଣ୍ଡ ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପଞ୍ଚାୟତ ଅଧୀନସ୍ଥ ନୂଆପଟଣା ଗାଁରେ। ତେବେ ଗାଁର ଯୁବ ଯବାନ ସଞ୍ଜୀବ କୁମାର ବେହେରା ଛୁଟିରେ ଗାଁକୁ ଆସିଥିଲେ। ଆଉ ଏହି ଛୁଟି ସମୟରେ ସମସ୍ୟାକୁ ସମାଧାନ କରିବା ପାଇଁ କୌଶଳ କରି ସଞ୍ଜୀବଙ୍କ ସପରିବାରକୁ ଡାକି ପୂର୍ବ ପ୍ରସ୍ତୁତିରେ ଥିବା ଦୁର୍ବୃତ୍ତମାନେ ଅଚାନକ ଆକ୍ରମଣ କରିଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।